ଓଡିଶା ଉପରେ ପ୍ରଧାନମନ୍ତ୍ରୀଙ୍କ କାର୍ଯ୍ୟାଳୟର ଆଖି। ଦୁଇ ଦିନରେ ଦୁଇ ଜଣ ପ୍ରମୁଖ ସଚିବଙ୍କ ଓଡିଶା ଗସ୍ତକୁ ନେଇ ବଢ଼ିଲା ଚର୍ଚ୍ଚା। ଗତ ରାତିରେ ଭୁବନେଶ୍ୱରରେ ଆସି ପହଞ୍ଚିଛନ୍ତି ପ୍ରଧାନମନ୍ତ୍ରୀ ମୋଦିଙ୍କ କାର୍ଯ୍ୟାଳୟର ପ୍ରମୁଖ ସଚିବ ଶକ୍ତିକାନ୍ତ ଦାସ। ଆଉ ଆଜି ଆସିବେ ପିଏମ୍ଓର ଅନ୍ୟତମ ପ୍ରମୁଖ ସଚିବ ପ୍ରମୋଦ କୁମାର ମିଶ୍ର। ଶକ୍ତିକାନ୍ତ ଦାସ ଆସନ୍ତାକାଲି କେନ୍ଦୁଝର ଘଟଗାଁ ଯାଇ ମା ତାରିଣୀଙ୍କ ଦର୍ଶନ କରିବେ। ତାଙ୍କ ପାଇଁ ୱାଇ+ ସୁରକ୍ଷା କରାଯାଇଛି। ସେପରି ଆଜି ଅପରାହ୍ନରେ ଆସି ପହଞ୍ଚିବେ ପିଏମ୍ଓଙ୍କ ପ୍ରମୁଖ ସଚିବ ପିକେ ମିଶ୍ର। ଆଜି ଦିନ 2ଟା 10 ମିନିଟ୍ରେ ଝାରସୁଗୁଡ଼ା ବିମାନ ବନ୍ଦରରେ ପହଞ୍ଚିବା ପରେ ସେଠାରୁ ସମ୍ବଲପୁର ଯିବେ। ସମ୍ବଲପୁରରେ ଆଇଆଇଏମ୍ର ନବମ ସମାବର୍ତ୍ତନ ଉତ୍ସବରେ ଯୋଗଦେବେ ପିକେ ମିଶ୍ର। ଆସନ୍ତାକାଲି ପର୍ଯ୍ୟଟନ ଏବଂ ନଗର ଉନ୍ନୟନ ବିଭାଗର ବିଭିନ୍ନ ପ୍ରକଳ୍ପ ନେଇ ଆଲୋଚନା କରିବେ। ଦୁଇ ଦିନରେ ଦୁଇ ଜଣ ବରିଷ୍ଠ ଅଧିକାରୀଙ୍କ ଓଡ଼ିଶା ଗସ୍ତକୁ ନେଇ ଏବେ ଚର୍ଚ୍ଚା ହେଉଛି ଯେ ଓଡ଼ିଶା ଉପରେ ପ୍ରଧାନମନ୍ତ୍ରୀଙ୍କ କାର୍ଯ୍ୟାଳୟର ସ୍ୱତନ୍ତ୍ର ଫୋକସ୍ ରହିଛି। ଓଡିଶା ଉପରେ ପ୍ରଧାନମନ୍ତ୍ରୀଙ୍କ କାର୍ଯ୍ୟାଳୟର ଆଖି। ଦୁଇ ଦିନରେ ଦୁଇ ପ୍ରମୁଖ ସଚିବଙ୍କ ଓଡ଼ିଶା ଗସ୍ତ ଚର୍ଚ୍ଚା ବଢ଼ାଇଛି। ଗତ ରାତିରେ ଭୁବନେଶ୍ୱରରେ ଆସି ପହଞ୍ଚିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ କାର୍ଯ୍ୟାଳୟର ପ୍ରମୁଖ ସଚିବ ଶକ୍ତିକାନ୍ତ ଦାସ। ଆଉ ଆଜି ପିଏମ୍ଓର ଅନ୍ୟତମ ପ୍ରମୁଖ ସଚିବ ପିକେ ମିଶ୍ର ମଧ୍ୟ ଆସୁଛନ୍ତି। ଶକ୍ତିକାନ୍ତ ଦାସ ଆସନ୍ତାକାଲି କେନ୍ଦୁଝର ଘଟଗାଁ ଯାଇ ମା ତାରିଣୀଙ୍କ ଦର୍ଶନ କରିବେ। ତାଙ୍କ ପାଇଁ ୱାଇ+ ସୁରକ୍ଷା ବ୍ୟବସ୍ଥା ହୋଇଛି। ସେପରି ଆଜି ଅପରାହ୍ନରେ ପିଏମ୍ଓଙ୍କ ପ୍ରମୁଖ ସଚିବ ପିକେ ମିଶ୍ର ଆସିବେ। ଦିନ 2ଟା 10 ମିନିଟ୍ରେ ଝାରସୁଗୁଡ଼ା ବିମାନ ବନ୍ଦରରେ ପହଞ୍ଚିବେ ବୋଲି ସୂଚନା ରହିଛି। ଆଉ ସେଠାରୁ ସେ ସମ୍ବଲପୁର ଯିବେ। ସମ୍ବଲପୁରରେ ଆଇଆଇଏମ୍ର ନବମ ସମାବର୍ତ୍ତନ ଉତ୍ସବରେ ଯୋଗଦେବେ ପିକେ ମିଶ୍ର। ଆଉ ଆସନ୍ତାକାଲି ପର୍ଯ୍ୟଟନ ଏବଂ ନଗର ଉନ୍ନୟନ ବିଭାଗର ବିଭିନ୍ନ ପ୍ରକଳ୍ପ ନେଇ ଆଲୋଚନା କରିବାର ମଧ୍ୟ ତଥ୍ୟ ରହିଛି।